ତମେ କ'ଣ ସବୁ ୱାଚମ୍ୟାନ୍ ମାନଙ୍କର ନାଁ ଜାଣିଛ?
ନାଇଁ ସାର୍, ମୁଁ ତ ବାସ୍ ଏମିତି ହିଁ ଡାକୁଥିଲି। ଏଇସବୁ ନାଁ ଭିତରୁ କୋଉ ଗୋଟେ ନାଁ ତ ୱାଚମ୍ୟାନଙ୍କର ହେଇଥିବ ନା, ହଁ କି ନାଇଁ ସାର୍? ଦୀନବନ୍ଧୁ, କୃପା ସିନ୍ଧୁ, ଜଗବନ୍ଧୁ, ମୋ କଥା କାହାକୁ ଶୁଣାଯାଉଛି? ଏକ୍ସକ୍ୟୁଜ ମି। କି ଜଣେ ବି ମୋ ଡାକ ଶୁଣୁନାହାନ୍ତି କ'ଣ ଯେ? ବଡ଼ ବଡ଼ ଅଜବ ୱାଚମ୍ୟାନ୍ ଏମାନେ। ଆରେ ମୋ କଥା କିଏ ଟିକେ ଶୁଣ। ହ୍ୟାଲୋ। ଆରେ ବୋକା ଗଧ କିଏ ଅଛ, ମୋ କଥା ଶୁଣାଯାଉଛି ନାଇଁ? ଓ ହ୍ୟାଲୋ।
ଅଫିସରେ ଷ୍ଟାଫ୍ ତ କେହି ବି ନାହାନ୍ତି। ଭାଇ ଏଠି ଏକା ଏତେ ରାତିରେ କ'ଣ କରୁଛି? ମେ ବି କିଛି ଅର୍ଜେଣ୍ଟ କାମ ଥାଇପାରେ। ଆରେ ଭାଇ ତ ତା କ୍ୟାବିନରେ ବି ନାହିଁ। କୁଆଡ଼େ ଗଲା ସେ? କୋଉଠି ଅଛି ସେ?
କିଛି ବି ଠିକ୍ରେ ଚାଲିନି। ଲ୍ୟାଣ୍ଡଲାଇନ୍ ଠିକ୍ସେ କାମ କରୁନି, ୱାଚମ୍ୟାନ୍ ଠିକ୍ରେ ଡ୍ୟୁଟି କରୁନାହାନ୍ତି। କ'ଣ ଚାଲିଛି ଏଇଠି?
ଯେମିତି ବସ୍ ସେମିତି କର୍ମଚାରୀ, ଆଉ କ'ଣ?
କ'ଣ କହିଲ?
ନାଇଁ ସାର୍, କିଛି କହିନି, କିଛି ନାହିଁ।
କାଲି ସକାଳେ ଏମାନେ ସମସ୍ତଙ୍କୁ ଅଫିସରୁ ବାହାର କରିବାକୁ ପଡ଼ିବ। ଆମ କମ୍ପାନୀର ସିକ୍ୟୁରିଟି କଣ୍ଟ୍ରାକ୍ଟ କାହାକୁ ଦିଆଯାଇଛି?
MS security company.
ସେ ସର୍ଭିସକୁ କ୍ୟାନସଲ୍ କର।
Yes sir, yes sir.
ଆଉ କାହାକୁ ହାୟର କର। ଆଣ୍ଡ ଲ୍ୟାଣ୍ଡଲାଇନ୍ ସର୍ଭିସ୍ ୟାର କଣ୍ଟ୍ରାକ୍ଟ ବି କ୍ୟାନସଲ୍ କର। ଆମକୁ ଦରକାର ନାହିଁ ଏ ଟାଇପ୍ର ସର୍ଭିସ୍। ଆଉ ଏ ଲକ୍ର ଡୁପ୍ଲିକେଟ୍ କିଜ୍ ତ ଏ ରୁମ୍ରେ ଥିବା ଦରକାର ନା?
ସାର୍, ୟାର କଣ୍ଟ୍ରାକ୍ଟ ସାହାଣୀ ଡୋର୍ ସର୍ଭିସେସକୁ ଦିଆଯାଇଛି।
ସେ ସବୁ ବି କ୍ୟାନସଲ୍ କର। ତମେ କ'ଣ ଲେଖୁଛ?
ସାର୍, କାଲି କାହାକୁ କାହାକୁ ବାହାର କରାଯିବ। ଏତେ ଗୁଡ଼େ ନା ମୁଁ କାଲି ସୁଦ୍ଧା ଭୁଲି ଯାଇଥିବି, ସେଇଥିପାଇଁ ନୋଟ୍ କରିଦେଉଛି। ସାର୍, ମୁଁ ନା ରିସ୍କ ନେବାକୁ ଚାହୁଁନି।
ଆଉ ଲିଷ୍ଟରେ ତମ ନମ୍ବର ପୁରା ଟପ୍ରେ ଅଛି। ଡୋର୍ ବନ୍ଦ କରିବା କ'ଣ ଦରକାର ଥିଲା? କିନ୍ତୁ ନା, ତମେ ତ ସବୁ କାମ ଉଲ୍ଟା କରିବ ନା।
ମୋତେ ଏତେ ଗାଳି ଦେଲା ପରେ ବି ଆପଣଙ୍କ ମନକୁ ଶାନ୍ତି ମିଳୁନି ନା? ଆଚ୍ଛା, ଆପଣ କ'ଣ ମୋତେ ଆଗରୁ ଦେଖିନାହାନ୍ତି? ଏମିତି ଖାଇଗଲା ଭଳିଆ ମୋତେ ଜାଣିଛନ୍ତି କ'ଣ? ମୁଁ ନା କିଛି ବି କରିକି ଡୋର୍ ଖୋଲିଦେବି, ଆପଣ ଜମାରୁ ବି ଚିନ୍ତା କରନ୍ତୁନି। ଆଉ ହଁ, ମୋତେ ଏମିତି ଚାହିଁବା ବନ୍ଦ କରନ୍ତୁ।
ଅଜବ ଏ ଅନୁଭବ ତତେ ଯେବେ ଛୁଁଛି, ପବନଟା ତୋ ନାଁ ଗୀତ ପରି ଗାଉଛି। ଲାଜ ମିଶା ହସ ତୋର ମତେ ଖାଲି ମାରୁଛି, ତୋ ଦେହର ବାସ୍ନା କାଇଁ ନିଶା ପରି ଘାରୁଛି, ମତେ ବୋଧେ ପ୍ରେମ ହେଇଛି।
ଆରେ, ଏ ଲକ୍ ତ ଟିକେ ବି ହଲୁନି।
ଯଦି ଆମକୁ ଏଠି କିଏ ଦେଖିଥିଲେ ତାହେଲେ ସେ କ'ଣ ଭାବିବେ?
ପ୍ରଥମେ ତମେ ଭାବିବା ବନ୍ଦ କର। ତମକୁ କିଏ କହିଲା ଭାବିବା?
କି ଅଜବ କଥା କହୁଛନ୍ତି।
ସେମିତି କିଛି ବି ହବନି।
ଆରେ ବା ଭାଇ, ତୁ ତ ପୁରା ଛୁପା ରୁସ୍ତମ ଅଛୁ। ଠିକ୍ ଅଛି, ମୁଁ ଏବେ ଏଠୁ ଚାଲି ଯାଉଛି। ତମମାନଙ୍କୁ ମୁଁ ଜମା ବି ଡିଷ୍ଟର୍ବ କରିବିନି। You carry on bro, just carry on.
Sir, ବାହାରେ କିଏ ଅଛି?
ହ୍ୟାଲୋ, ବାହାରେ କିଏ ଅଛି? ହ୍ୟାଲୋ, ମୋ କଥା ଶୁଣିପାରୁଛ କି ନାହିଁ? ହ୍ୟାଲୋ।
କିଛି ନାହିଁ ଭାଇ, କେହି ନାହାନ୍ତି ଏଠି। You just carry on.
ଏ ଭଏସ୍
ମୋ ଭାଇର। ନିଶ୍ଚୟ ଜେଜେମା ହିଁ ୟାକୁ ପଠେଇଥିବେ। ଶୁଣୁ, ଡୋରଟା ବାହାର ପଟୁ ଜାମ୍ ହେଇଯାଇଛି।
ମୁଁ କିଛି ବି କରିବିନି ଭାଇ, ତୁ ଯେପର୍ଯ୍ୟନ୍ତ ନ ଚାହିଁଛୁ ଏ ଡୋର୍ ସେମିତି ଜାମ୍ ହେଇକି ରହିବ। ଆଉ ଏମିତିରେ ବି କ'ଣ ଚାଲିଛି କ'ଣ ନାହିଁ କେହି କିଛି ବି ଜାଣିପାରିବେନି।
ଏମିତି କ'ଣ କହୁଛି? ଆରେ ମୁଁ ତତେ କ'ଣ କହୁଛି ଆଉ ତୁ କ'ଣ ବୁଝୁଛୁ?
ଭାଇ, ତୋତେ କିଛି ବି କହିବା ଦରକାର ନାହିଁ, କାହିଁକି ନା ମୁଁ ସବୁ କିଛି ବୁଝି ସାରିଲିଣି।
ସେ କ'ଣ ବୁଝି ସାରିଛନ୍ତି?
ସେଟା ତ ମୁଁ ବି ବୁଝିପାରୁନି।
ତାହେଲେ ଆପଣ ତାଙ୍କୁ ବୁଝାନ୍ତୁ ନା, ନହେଲେ ଆପଣଙ୍କ ଭାଇ କିଛି ଅଲଗା ଭାବି ନେବେ। ଶୁଣନ୍ତୁ।
ଶୁଣ, ସେ ମୋ ଭାଇ, ମତେ କଥା ହେବା ପାଇଁ ଦିଅ।
ଆଉ ମୁଁ କ'ଣ କହୁଛି, ସେ ମୋ ଭାଇ ନା କ'ଣ?
ଆରେ ଆରେ ଆରେ, ନିଜ ନିଜ ଭିତରେ କ'ଣ ପାଇଁ ଝଗଡ଼ା ହଉଛି? ଆଉ ଦେଖ, ମୁଁ ବି ଖାଲିଟାରେ ତମମାନଙ୍କୁ ଡିଷ୍ଟର୍ବ କରିଦେଲି। I am ସରି, ମୁଁ ଏଇଠୁ ଚାଲି ଯାଉଛି ଏବେ।
କ'ଣ?
ଆରେ ଭାଇ, ମୁଁ ସକାଳେ ଆସିବି।
ଆରେ ସକାଳେ ସକାଳେ ପୁଣି କ'ଣ ପାଇଁ ଆସିବୁ ତୁ?
ଓକେ, ତାହେଲେ ଠିକ୍ ଅଛି, ମୁଁ ତାହେଲେ ସକାଳେ ବି ଆସିବିନି।
କ'ଣ?
ଆରେ ଭାଇ, ତୁ ଆଉ ତୋ ସେକ୍ରେଟାରୀ ଆଉ ସୁନସାନ ରାତି, ସିଆଡ଼େ କେତେ କ'ଣ କାମ କରିବାର ଥିବ। Carry on.
Listen, just open the door. Hello, ତୁ ମୋ କଥା ଶୁଣିପାରୁଛୁ କି ନାହିଁ? ଆରେ ଡୋର ଖୋଲେ। ହ୍ୟାଲୋ, ତମ ପାଟିରେ କିଛି ପଶିଛି କି? ସିଧା ସିଧା କହୁନ।
ସେ ଚାଲିଗଲେଣି।
ଚାଲିଗଲେଣି?
ଗଲେ ତ ଗଲେ, ସେଥିରେ କ'ଣ ଫରକ ପଡୁଛି? ଆଉ ଗଲେର ମାନେ ଯିବା ହିଁ ହେଇଥାଏ। ଆପଣ ନା ଗୋଟେ କଥା ସତ କୁହନ୍ତୁ, ମୋ ବିଷୟରେ ଆପଣ ଆପଣଙ୍କ ସାନ ଭାଇଙ୍କୁ କ'ଣ କହିଛନ୍ତି?
କ'ଣ କହୁଛି ମାନେ?
ମାନେ ଆପଣ ମୋ ବିଷୟରେ ଆପଣଙ୍କ ସାନ ଭାଇକୁ କ'ଣ କହିଛନ୍ତି? କଥା କ'ଣ କି, ମୁଁ ଆପଣ ଆଉ ଏ ଜାଗା, ଆପଣ ବୁଝିପାରୁଛନ୍ତି ନା ମୁଁ ଆପଣଙ୍କୁ କ'ଣ କହିବାକୁ ଚେଷ୍ଟା କରୁଛି?
ତମେ ସବୁବେଳେ ସବୁ କଥାର ଭୁଲ ଅର୍ଥ କ'ଣ ପାଇଁ ବାହାର କର? ଆଉ ଶୁଣ, ମୁଁ ମୋ ଭାଇକୁ କିଛି ବି କହିନି। ମୁଁ ଏଠିକି କାମ କରିବା ପାଇଁ ଆସିଛି, କେବଳ କାମ, ବୁଝିପାରିଲ ତମେ? ଆଉ ତମର ଯଦି ସବୁ କିଛି ସରିଯାଇଥାଏ ତାହେଲେ ଆମେ ଯୋଉଥିପାଇଁ ଏଠିକି ଆସିଛେ ସେଇଟା ଷ୍ଟାର୍ଟ କରିବା କି ପ୍ଲିଜ୍?
କ'ଣ? ଛି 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 ଛି, ମୁଁ ସେମିତି ଟାଇପ୍ର ଝିଅ ଜମାରୁ ବି ନୁହଁ।
ଶୁଣ, ତମେ କୋଉ ଟାଇପ୍ର କ'ଣ ସେଇଟା ଜାଣିବା ପାଇଁ ମୋର ଟୋଟାଲି ଇଣ୍ଟରେଷ୍ଟ ନାହିଁ, କିନ୍ତୁ ମୁଁ ଏବେ କ'ଣ ଚିନ୍ତା କରୁଛି ସେଇଟା ଜାଣିବା ତମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ।
କ'ଣ କରିବେ ଆପଣ ଏବେ? ଆପଣ ମୋ ହାତ କାହିଁକି ଧରୁଛନ୍ତି?
କାମ କରିବା ପାଇଁ ସେପଟେ ବ୍ଲୁ ପ୍ରିଣ୍ଟ ଅଛି, ଆଉ ତମେ ଏବେ ମୋ ସାଙ୍ଗରେ ଯିବ, କାମ କରିବ। କ୍ଲିୟର?
ହେଲେ ସାର୍, ଆପଣ ଏବେ ମୋ ହାତ ଛାଡ଼ନ୍ତୁ ନା।
ଛାଡ଼ିବିନି ମାନେ ଯଦି ନ ଛାଡ଼େ ତାହେଲେ କ'ଣ କରିବ ତମେ?
ଛୁରୀ ବାହାର କରିବ, ମାରିବ ମୋତେ? ଦେଖ, ଏ ଓଲଟା ସିଧା କଥା କହିବା ବନ୍ଦ କର ଆଉ କାମରେ ମନ ଦିଅ, ଓକେ?
Okay sir.
ଏଇଟା ତ ସେଇ ଅଟୋ ଯେଉଁଥିରେ ମୁକ୍ତି ଯାଉଥିଲା। ଏ ଅଟୋବାଲାକୁ ପଚାରିଲେ ବୋଧେ ଜଣା ପଡ଼ିଯିବ। ଭାଇ, ଏଇ ଯେଉଁ ଅଟୋ ବାଲା ସେ କ'ଣ ଏଇଠି ରହୁଛନ୍ତି କି?
ହଁ ଭାଇ, କ'ଣ ହେଇଛି?
କିଛି ନାହିଁ, ବାସ୍ ତାଙ୍କୁ ଦେଖା କରିବାର ଥିଲା।
କାଲି ସକାଳେ ଏଇଠିକି ଆସ, ଦେଖା ହେଇଯିବ।
ମୁକ୍ତି, ତମେ ମୋ ପାଇଁ କନଫ୍ୟୁଜନ୍ କେବେ ହେଇନଥିବ, ଆଉ ଯଦି ସତରେ ତମେ ଏଇଠି ଥିବ ତାହେଲେ ସକାଳ ସୁଦ୍ଧା ଜଣା ବି ପଡ଼ିଯିବ। ମୁଁ ଭୁଲରେ ବି ତମକୁ ମୋ ଆଖପାଖରେ ଦେଖିବାକୁ ଚାହେଁନି।
ମୁକ୍ତି, ତମ ମୁଣ୍ଡକୁ ଏମିତି ଭଲ ଭଲ ଆଇଡ଼ିଆଜ ଆସୁଛି କୋଉଠୁ? ଏକରେ ତ ତମକୁ ଥଣ୍ଡା ଲାଗୁଛି, ଆଉ ତମେ ମୋ ୱେଷ୍ଟ କୋଟ୍ ବି ପିନ୍ଧୁନ, ଆଉ ଦୁଇଟା ଅଲଗା ଅଲଗା ରୁମ୍ର ୱିଣ୍ଡୋକୁ ଯୋଡ଼ିବା କଥା କହୁଛ, ଆଉ ଏଇଠି ଘର ବନେଇକି ଖେଳୁଛ। ସିରିୟସଲି?
ମୋ ଇଚ୍ଛା, ମୁଁ ଯଦି ଥଣ୍ଡାରେ ରହିକି ମରିବାକୁ ଚାହୁଁଛି ତାହେଲେ ମରିବି। ଆଉ ଏମିତିରେ ବି ଏ ଘର ହେଉଛି ମୋ ସ୍ୱପ୍ନର ଘର, ମୋତେ ବହୁତ ପସନ୍ଦ। ଆଉ ଏମିତିରେ ବି ଆପଣଙ୍କୁ ଯଦି ମୋ ସଜେସନ୍ ଭଲ ଲାଗୁନି ତାହେଲେ ଠିକ୍ ଅଛି, ଆପଣ ଆପଣଙ୍କ ହିସାବରେ କାମ କରନ୍ତୁ, ମୁଁ ମୋ ହିସାବରେ କାମ କରିବି। ଆଉ ତାପରେ ଦେଖିବା କ୍ଲାଏଣ୍ଟକୁ କୋଉଟା ଭଲ ଲାଗୁଛି।
ଶୁଣ ଶୁଣ, ଏଇଟା ସ୍କୁଲର କମ୍ପିଟିସନ୍ ନୁହଁ ଯେ ଟିଚର ଯାହା କହିବେ ଆମେ ସେୟା କରିବା। ଏଇଠି ମୁଁ ହେଉଛି ବସ୍, ଏଇଠି ସେୟା ହବ ଯାହା ମୁଁ କହିବି।
ଅଜବ ଏ ଅନୁଭବ ତତେ ଯେବେ ଛୁଁଛି, ପବନଟା ତୋ ନାଁ ଗୀତ ପରି ଗାଉଛି।
ଲାଗେ କାଇଁ ଆସ୍ତେ ଆସ୍ତେ ବଦଳି ମୁଁ ଯାଉଛି, ନିରୋଳାରେ ନିଜ ସାଥୀ ନିଜେ ବସି ଗପୁଛି।
ଲାଜ ମିଶା ହସ ତୋର ମତେ ଖାଲି ମାରୁଛି, ତୋ ଦେହର ବାସ୍ନା କାଇଁ ନିଶା ପରି ଘାରୁଛି, ମତେ ବୋଧେ ପ୍ରେମ ହେଇଛି।
ମତେ ବୋଧେ ପ୍ରେମ ହେଇଛି।
ମୁଁ ମୁକ୍ତି ବିଷୟରେ ଏମିତି କାହିଁକି ଭାବୁଛି, କାହିଁକି ଭାବନା ବନ୍ଦ କରିପାରୁନି? ମୋତେ କାଲି ହିଁ ତାଙ୍କ ବିଷୟରେ ସବୁ ଖବର ନେବାକୁ ପଡ଼ିବ, କାହିଁକିନା ଏଇଟା ମୋ ଭାବନା କେବେ ହେଇପାରିବନି। ମୁଁ ତାଙ୍କୁ ହିଁ ଦେଖିଛି, ଆଉ ମୋତେ ଜାଣିବାକୁ ହେବ ସେ ଏଠି କ'ଣ କରୁଛନ୍ତି।
ଆରେ, ତମେ କେତେବେଳେ ଆସିଲ?